କୁଆଡ଼େ ବାହାରିଛୁ କି? ଏଇନେ ପରା ତୋର ଛୁଟି, କଲେଜ ଖୋଲିବାକୁ ଆହୁରି 15 ଦିନ ବାକି ଅଛି।
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଘର ଛାଡ଼ି ଚାଲିଯିବୁ କିରେ? କାହିଁକି?
ସେ କଥା ମତେ ନ ପଚାରି ଅପାକୁ ପଚାର।
ଅପାକୁ ପଚାରିବି? ଆରେ କ'ଣ ହେଇଛି? ଫୁଲ କ'ଣ ତୋତେ କିଛି କହିଛି କି? ଆରେ କ'ଣ ହେଇଛି, ଚୁପଚାପ ଠିଆ ହେଇଛୁ କ'ଣ?
କ'ଣ ଆଉ କହିବି? ଅପା ପାଇଁ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲିପାରୁନି। ସାଙ୍ଗସାଥି ମାନେ ମତେ ଥଟ୍ଟା କରୁଛନ୍ତି। ମୋର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି।
ଆରେ କ'ଣ ଏମିତି ସବୁ କହିଯାଉଛୁ, ମୁଁ ତ କିଛି ବୁଝିପାରୁନାହିଁ।
ଗାଁ ସାରା ସମସ୍ତେ କହୁଛନ୍ତି ଅପା ଗୋଟେ ଜାରଜ ଟୋକାକୁ ଭଲ ପାଉଛି।
କେମିତି ଏତେ ବଡ଼ ମିଛ କଥା ମୋ ଝିଅ ନାଁରେ କହିପାରିଲୁ ବେ? ଆବେ କେମିତି ବେ?
ମୁଁ ସିନା ମିଛ କହୁଛି, ହେଲେ ଗାଁ ଲୋକ କ'ଣ ମିଛ କହୁଛନ୍ତି? ଯାଅ ଯାଅ, ପଚାରି ବୁଝି ଆସ କଥାଟା ସତ ନା ମିଛ।
ଆରେ କ'ଣ ପଚାରିବେ, କ'ଣ ପଚାରିବେ? ଏ ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରନ୍ତି, ହେଲେ ମୋ ଝିଅ ଫୁଲକୁ ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ସେ କେବେ ମିଛ ହେଇପାରେ ନା, କେବେ ମିଛ ହେଇପାରେ ନା।
ବାପା।
ବାପା? ଆବେ କିଏ କାହାର ବାପା? ଯିଏ ମୋ ଫୁଲ ଭଳି ଝିଅକୁ ସନ୍ଦେହ କରିଛି ସେ ମୋର କେହି ନୁହଁ କି ମୁଁ ବି ତାର କେହି ନୁହଁ।
ବାପା, ଗୋଟେ ସାମାନ୍ୟ ପର ଝିଅ ପାଇଁ?
ପର ଝିଅ? ଆରେ ସିଏ କ'ଣ ତୋତେ କେବେ ପର ପୁଅ ବୋଲି ଭାବିଛି? କେବେ ତା ସ୍ନେହ ମମତାରୁ ତୋ ପ୍ରତି ଊଣା କରିଛି?
ବାପା।
ଆରେ ତୁ ବା ପରୀକ୍ଷା ଦେଇପାରୁନଥିଲୁ, ସେଇ ଫୁଲ ତା କାନରୁ କାନ ଫୁଲ ହଲେଇ ତୋତେ ଅଧରାଇ ଦେଇଥିଲା। ହେଲେ ସିଏ କେମିତି ପର ହେଲା ବେ? କେମିତି ପର ହେଲା? କେମିତି ପର ହେଲା?
ବାପା।
ଯା, ଚାଲ ଯା, ଚାଲ ଯା ମୋ ସାମ୍ନାରୁ। ଆବେ ଚାଲି ଯା କହୁଛି ବେ।
ଠିକ ଅଛି ବାପା, ମୋ ଅପେକ୍ଷା ସେ ପର ଝିଅଟା ଯେତେବେଳେ ତମ ପାଖରେ ଏତେ ବଡ଼ ହେଇଗଲା, ତାହେଲେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି।
ଆବେ ଯାଉନୁ, କିଏ ତତେ ଅଟକାଇଛି? ଆବେ ଯା, ଚାଲି ଯା। ଡେଣା ଲାଗି ନଥିଲା, ଉଡ଼ି ଶିଖି ନଥିଲୁ, ସେଇଥିପାଇଁ ଏ ବୁଢ଼ାଟା ପାଖରେ ପଡ଼ି ରହିଥିଲୁ। ଏବେ ତ ଡେଣା ଲାଗିଗଲା, ଉଡ଼ି ଶିଖିଗଲୁ, ଆଉ ଠିଆ ହେଲୁ କାହିଁକି? ଯା, ଚାଲି ଯା, ଆବେ ଚାଲି ଯା। ଆମେ ସବୁ ତୋର କିଏ କି? ଆମେ ତ ସବୁ ପର ମଣିଷ ନା।
ବାପା।
ଆରେ କଥାରେ ଅଛି, କୂଳ ଛାଡ଼ିଲେ କି କରେ ନା, କ୍ଷୀର ଛାଡ଼ିଲେ କି କରେ ମା। ଆଉ ଠିଆ ହେଲୁ କାହିଁକି? ଯା ଯା ଯା, ଆବେ ଯା, ସେଇ କଲେଜରେ ରହିବୁ ଯା। ଗାଁରେ ରହିଲେ ତ ସମ୍ମାନ ଚାଲିଯିବ ନାହିଁ, ସାଙ୍ଗସାଥି ମାନେ ତତେ ଥଟ୍ଟା କରିବେନି। ଆବେ ଯା, ଚାଲି ଯା ବେ, ମୋ ଆଖି ସାମ୍ନାରୁ ଚାଲି ଯା କହୁଛି, ଚାଲି ଯା।
ଠିକ ଅଛି ବାପା, ଠିକ ଅଛି।
ବିନୁ, ସତରେ ଏ ବିନୁ।
ସୁନା ମୋ ସୁନା।